ପୁରୀ ଜିଲ୍ଲାର ବିଭିନ୍ନ ଡାକ୍ତରଖାନା ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ, ଯାହାର ସ୍ପଷ୍ଟ ଉଦାହରଣ ହେଉଛି ବାଲିପୁଟ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁରବସ୍ଥାକୁ ନେଇକରି ଏହି ସ୍ଥାନରେ ସ୍ୱେଚ୍ଛାସେବୀମାନେ ଦୀର୍ଘ 22 ତାରିଖରୁ ଗଣଧାରଣାରେ ବସିଛନ୍ତି। ଆଜିକୁ 7 ଦିନ ପୁରିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହା ଫଳରେ ଆଜି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ସେ ସ୍ୱେଚ୍ଛାସେବୀମାନଙ୍କ ସହିତ ସାମିଲ ହେଇଛନ୍ତି ଏବଂ ନିଜେ ବିଧାୟକ ଯାଇକରି ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ଏବଂ ତାପରେ ଏଡିଏମ୍ ସାର୍ଙ୍କ ସହିତ ଆଲୋଚନା କଲେ। ଏବେ ଏଡିଏମ୍ ପ୍ରଦୀପ ସାହୁ ଆସିଛନ୍ତି ଗଣଧାରଣା କରିଥିବା ଯେଉଁ ସ୍ୱେଚ୍ଛାସେବୀମାନଙ୍କୁ ବୁଝେଇବା ପାଇଁ ଯେ କ'ଣ ପାଇଁ ସେ ଗଣଧାରଣା କରିଛନ୍ତି। ସ୍ଥାୟୀ ଡାକ୍ତର ନିଯୁକ୍ତି, ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି, ଆନୁଷାଙ୍ଗିକ ସରଞ୍ଜାମର ଆବଶ୍ୟକତା ଏବଂ ମେଡ଼ିକାଲର ଯେଉଁ ପରିସୀମା ରହିଛି ତାର ସେ ପରିସୀମାରେ କାନ୍ଥ ପୁରାପୁରି ପାଚେରୀ ନିର୍ମାଣ କରାଯିବା ଦରକାର, ନଚେତ୍ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ଆସୁଛନ୍ତି ସେମାନେ ସୁରକ୍ଷିତ ନୁହନ୍ତି। ସାର୍, କ'ଣ କହିବା? 22 ତାରିଖରୁ ସ୍ୱେଚ୍ଛାସେବୀମାନେ ଆସିକରି ଏହି ସ୍ଥାନରେ ଗଣଧାରଣା କଲେଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ଫିଟିଲା ନାହିଁ। ଏମାନେ ତ ହେଉଛନ୍ତି ସ୍ୱେଚ୍ଛାସେବୀ ସାର୍, ବିଶେଷ କରି ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏମାନେ ଲଢୁଛନ୍ତି।
ଏ ଯେଉଁ ବାଲିପୁଟ ମେଡ଼ିକାଲ ପାଇଁ ଯେଉଁ ସ୍ୱେଚ୍ଛାସେବୀମାନେ ଆସି ଏଠାରେ ଗଣଧାରଣା କରିଥିଲେ ଦୀର୍ଘ 22 ତାରିଖ ଠାରୁ, ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆମେ ଜିଲ୍ଲା ପ୍ରଶାସପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଏଠାରେ ପହଞ୍ଚିଛି ଏବଂ ତାଙ୍କ ସହିତ ଆଲୋଚନା କରୁଛୁ। ଏବଂ ତାଙ୍କର ଯେଉଁ ଦାବି ରହିଛି, ସମସ୍ୟା ରହିଛି, ଗୋଟେ ବାଉଣ୍ଡ୍ରି ୱାଲ୍, ବର୍ତ୍ତମାନ ମାନ୍ୟବର ବିଧାୟକ କହିଲେଣି ସେମାନେ ତାଙ୍କର MLA ଲ୍ୟାଡ଼ରୁ ସେଇଟା ଫଣ୍ଡିଂ ହେବ। ଏବଂ ରିଗାର୍ଡ଼ିଂ ଯେଉଁଟା ଡକ୍ଟରଙ୍କର ଯେଉଁ ମାନେ ଅନୁପସ୍ଥିତି ବା ଡକ୍ଟର ନାହାନ୍ତି ବୋଲି ସେମାନେ ଯେଉଁଟା ଧାରଣା ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଏଇଟା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ CDMଙ୍କ ନୋଟିସ୍ ନେବୁ। ଯଥାଶୀଘ୍ର ଡକ୍ଟର ପୋଷ୍ଟିଂ ପାଇଁ ଆମେ ବ୍ୟବସ୍ଥା କରିବୁ। ବର୍ତ୍ତମାନ ତ ଡକ୍ଟର ସମସ୍ୟା ଟିକେ ରହିଛି ରାଜ୍ୟରେ ଏବଂ ମଧ୍ୟ ଜିଲ୍ଲାରେ। ଆମେ ଚେଷ୍ଟା କରିବୁ ଏଇ ତାଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଡକ୍ଟରଙ୍କ ରିକ୍ୱାରମେଣ୍ଟ, ତାପରେ ଆମେ ବିଧିବଦ୍ଧ କେମିତି କାର୍ଯ୍ୟ।
ସବୁଠୁ ବଡ଼ କଥା ହେଲା ପରିବେଶ ମଧ୍ୟ ପୁରାପୁରି ଦୂଷିତ ହୋଇଯାଇଛି ଏବଂ ସୁରକ୍ଷିତ ନୁହନ୍ତି ରୋଗୀମାନେ, ରୋଗୀମାନଙ୍କର ସମ୍ପର୍କୀୟମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଏଭଳି ସ୍ଥଳରେ କିଭଳି ସାର୍ ସ୍ୱାସ୍ଥ୍ୟ ସେବା ପାଇପାରିବେ ସାଧାରଣ ନାଗରିକ? ଏବଂ ସବୁଠୁ ବଡ଼ କଥା ହେଉଛି ରେଫର ଡାକ୍ତରଖାନା ସାଜିଗଲାଣି, ଏ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ ମିଳିଛି ସିଏ ମଧ୍ୟ ସଠିକ ଭାବେ କାର୍ଯ୍ୟକାରୀ ହେଉନାହିଁ।
ଦେଖନ୍ତୁ, ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ପ୍ରାଧାନ୍ୟ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି। ଯାହା ତାଙ୍କର ଲୋକାଲ ଡିସ୍ପ୍ୟୁଟ୍ ରହୁଛି, ସମସ୍ୟା ରହିଛି, ମେଡ଼ିକାଲର ଯେଉଁ ଆପଣଙ୍କର କହୁଛନ୍ତି ଯେଉଁ ଏନଭାରନମେଣ୍ଟ ପ୍ରୋବ୍ଲେମ୍ ରହୁଛି, ଅଳିଆ ଆବର୍ଜନା ରହୁଛି ବା ଅନ୍ୟାନ୍ୟ ରହୁଛି, ତାକୁ ଆମେ CDMଙ୍କ ନୋଟିସ୍ ନେବୁ ଏବଂ କିଭଳି ଏହା ଯଥାଶୀଘ୍ର ସମାଧାନ ହୋଇପାରିବ ସେଥିପାଇଁ ବ୍ୟବସ୍ଥା କରିବୁ।
ନିଶ୍ଚିତ ଆମ ସହିତ ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, କ'ଣ କହିବା? ପିଲାମାନେ ସେମାନେ ସ୍ୱାର୍ଥ ତ୍ୟାଗ କରିକିରି ନିଜେ ଲଢ଼େଇ କରୁଛନ୍ତି।
ଦେଖନ୍ତୁ, ମୋ ଏକଦମ ତାଙ୍କ ସ୍ୱାର୍ଥ କେବେ, ତାଙ୍କ ପରିଶ୍ରମ ବୃଥା ଯିବନି, ଦାବି ଯଥାର୍ଥରେ ହାସଲ ହେବ, ସବୁ କାମ ହେବ। ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା ହେଲା। ତାଙ୍କର ଯେଉଁ 4-5 ଦଫା ଦାବି ଅଛି, ତା ଦେହରୁ 5ଟା ଦାବି ଯଥାର୍ଥ ଦାବି, ଆଉ ସେ ଦାବିକି ହାସଲ କଲା ଯାଏ ଆମେ ରହିବୁ। ମୁଁ ତ ବିଧାୟକ ପାଣ୍ଠିରୁ ପଇସା ଦେବି, ପାଚେରୀ କରାଯିବ।
କେତେ ଟଙ୍କା ଦେବେ?
10 ଲକ୍ଷ ଟଙ୍କା ଦେବି, ପାଚେରୀ କରାହେବ। ଆଉ ଜିଲ୍ଲାପାଳଙ୍କ ଜବାବ ଦେଇଛନ୍ତି, ଡକ୍ଟର ପଠାଇବେ। RWSS ସାଙ୍ଗେ କଥା ହେଇଛି, ପାନୀୟ ଜଳର ସମସ୍ୟା କେମିତି ସମାଧାନ ହେବ। ବାକି ସବୁଠୁ ପରିମଳ କଥାଟା ପଡ଼ିଛି, ସେଇଟା ଜାତୀୟ ଯେଉଁ ସ୍ୱାସ୍ଥ୍ୟ ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନରେ ବହୁତ ପଇସା ଆସୁଛି, ତ ସେଥିରେ ଆରାମରେ ପରିମଳ କାମ ହେଇପାରିବ। ତାଙ୍କର ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, ଯେଉଁ National Urban Rural Health Mission ଅଛି, ଗୋଟେ ଅର୍ବାନ୍ ଅଛି, ଗୋଟେ ରୁରାଲ୍ ଅଛି, ତା ଦେହରେ ମୁଁ କଥା ହେବି। ତା ଦେହରେ ସେଇଟା କେମିତି 24 ଘଣ୍ଟିଆ ପରିମଳ ସଫାସୁତୁରା ରହିବ, ସେ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ପିଲାମାନଙ୍କ ପାଖକୁ ଆସିଥିଲି।
କେବଳ ପ୍ରତିଶ୍ରୁତି ପାଇକିରି ପିଲାମାନେ ଆଜି ଫେରିଯିବେ କି ଆଜ୍ଞା?
ନା, ମୁଁ 100% ଚେଷ୍ଟା କରିବି, ଆଉ 5ଟା ଦାବି ନିହାତି ହାସଲ ଯାଏଁ।
ସାଧାରଣ ପିଲାମାନେ ଏବେ ବିଶ୍ୱାସ ନଉନାହାନ୍ତି ଜିଲ୍ଲା ପ୍ରଶାସନ।
ଆଜ୍ଞା, ଏ ତ ରାଜ୍ୟରେ ଆମର ସରକାର ନାହିଁ, ମୁଁ ତ ସରକାରୀ ଦଳର ବିଧାୟକ ନୁହଁ, ତଥାପି ମୁଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେବି, ତାଙ୍କ ମେଡ଼ିକାଲର ପାଚେରୀ ହେବ, କାହିଁକିନା ସେ ମୋ ନିର୍ବାଚନ ମଣ୍ଡଳୀରେ ଯାଉଛି। ଦାବି ଯଥାର୍ଥ, ଆଉ ପିଲାଙ୍କର ଯେଉଁ ପରିଶ୍ରମ, ଯେଉଁ କଷ୍ଟ ବୃଥା ଯିବନି, ଜିଲ୍ଲା ପ୍ରଶାସନ ନିଶ୍ଚୟ ଶୁଣିବେ।
କ'ଣ କହିବା, ଆପଣଙ୍କ ପରିଚୟ ଜାଣିବି ଏବଂ ପ୍ରତିଶ୍ରୁତି କ'ଣ ଭାବୁଛନ୍ତି ହବ?
ମୁଁ ଅବିନାଶ ମିଶ୍ର, ସାମାଜିକ କର୍ମୀ। ଦୀର୍ଘ 7 ଦିନ ହେବ ଆମେ ଏଠି ଧାରଣା ଦେଇଛୁ।
ଆଉ ଜିଲ୍ଲା ପ୍ରଶାସନକୁ 7 ଦିନ ୟା ପୂର୍ବରୁ ଜିଲ୍ଲାପାଳ ନିଜେ ଯାଇକି ଭିଜିଟ୍ କରିଥିଲେ ଏବଂ ସେଠି ବହୁତ ପ୍ରତିଶ୍ରୁତି ଦେଇକରି ମଧ୍ୟ ଆସିଥିଲେ, କିନ୍ତୁ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ନ ହେବାରୁ କୌଣସି ପ୍ରକାର ଇଏ ନ ହେବା। ସେଠି ଯେହେତୁ ଗୋଟେ 30-40 ହଜାର ଲୋକ ସେ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛନ୍ତି, ସେ ମେଡ଼ିକାଲ ଉପରେ ଇଏ କରି ଚଳୁଛନ୍ତି, ଆଗୁଆ ସେ ମେଡ଼ିକାଲଟି ପୁରା ସୁଚାରୁ ରୂପେ ଚାଲୁଥିଲା, ସେଥିପାଇଁ ଆମେ ବ୍ୟତିବ୍ୟସ୍ତ। ଏବଂ ସେଠୁ ଛୋଟ ଛୋଟ ରୋଗ ପାଇଁ ବର୍ତ୍ତମାନ 25 କିଲୋମିଟର ଆସିବାକୁ ପଡ଼ୁଛି, ପୁରୀ ସହରକୁ ଆସିବାକୁ ପଡ଼ୁଛି। ପୁରୀ ସହରକୁ ଆସି ଟ୍ରିଟମେଣ୍ଟ ହେବେ, ଗୋଟେ ସାଧାରଣ ଲୋକଟେ, ଗରିବ ଲୋକଟେ ଯଦି ଆସିବ, ଗୋଟେ ଅଟୋ ଭଡ଼ା କଲେ ତାକୁ ଗୋଟେ 500 ଟଙ୍କା ଅଟୋ ଭଡ଼ା ଦେବାକୁ ପଡ଼ିବ। ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଗୋଟେ 500 ଟଙ୍କା ଅଟୋ ଭଡ଼ା ଦେଇକି ଆସି ଏଠି ଗୋଟେ ଲମ୍ବା ଲାଇନରେ ଛିଡ଼ା ସେଠି ଜଣେ ଆୟୁଷ ଡକ୍ଟର ଅଛନ୍ତି, ଯୋଉଟା କୋଉ କାମ ମାନେ ସେଇଟା ଆଜ୍ଞା।
ଜଣେ ବି ଡାକ୍ତର ନାହାନ୍ତି? ଆୟୁର୍ବେଦ ଡାକ୍ତର। ଆୟୁର୍ବେଦ ଡାକ୍ତରରେ ସଂସ୍ଥା ଚାଲିଛି।
ଆଜ୍ଞା, ଆୟୁର୍ବେଦ ଡାକ୍ତର, ଷ୍ଟାଫ୍ ବି କେହି ନାହାନ୍ତି ଆଜ୍ଞା। ତେଣୁ ଆମର ମାନେ ହାର୍ଟଲି ଅନୁରୋଧ, ସେ ମେଡ଼ିକାଲଠୁ ପୁରା ସୁଚାରୁ ରୂପେ ଇଏ କରନ୍ତୁ, କାହିଁ ଅଯଥା ସରକାରଙ୍କ ଅର୍ଥ ସେଠି ନଷ୍ଟ ନ।
ସ୍ଥାନୀୟ ବାସିନ୍ଦା?
ଆଜ୍ଞା।
ସେଇଠାର?
ଆଜ୍ଞା।
ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମର ସେଠି କ୍ୱାର୍ଟରଟିଏ ଡକ୍ଟର ରହିବା ପାଇଁ ନାହିଁ। ଜଳ ପରିମଳ କଥା ନ କହିଲେ ଭଲ। ପେସେଣ୍ଟଟିଏ ପରିଶ୍ରମ କରି କେତେ କଷ୍ଟରେ ଆସେ ପୁରୀ ସହରକୁ। ପୁରୀ ସହରରେ ଟ୍ରିଟମେଣ୍ଟ ହେବା ପାଇଁ ଆମକୁ ହିଁ ସେମାନେ ଆଶ୍ରୟ କରନ୍ତି। ଯିଏ ସହର ଡାକ୍ତରଖାନା ବିଷୟରେ ଜାଣିଥାନ୍ତି, ସେଇମାନଙ୍କୁ ସେ ଡାକିକିରି ଆଣନ୍ତି। ତେଣୁ ଆମେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁ ଆୟୁଷ ଡାକ୍ତର ଜଣେ ଅଛନ୍ତି, ସେ ଭୁବନେଶ୍ୱରରୁ 9ଟାରେ ଆସନ୍ତି ଏବଂ 12ଟାରେ ପଳାନ୍ତି। ସେ 9ଟାରେ ଆସି 12ଟାରେ ପଳାନ୍ତି। ରୋଗୀଟିଏ 3ଟା ବେଳେ ଯଦି ତା ଦେହ ଖରାପ ହୁଏ, ସେଠି ଡାକ୍ତରଟିଏ ନଥାନ୍ତି, ଫାର୍ମାସିଷ୍ଟଟିଏ ନାହିଁ, ଆଟେଣ୍ଡାଣ୍ଟ ବି ନାହିଁ। 1948 ମସିହାରୁ ତିଆରି ହେଇଥିବା।
ଆପଣ ଆଜ୍ଞା ଅନଶନରେ ବସିଛନ୍ତି, ଆପଣ ଏ ପ୍ରତିଶ୍ରୁତି ଭାବୁଛନ୍ତି କାର୍ଯ୍ୟକାରୀ ହବ?
ଆମେ ଅନେକ ପ୍ରତିଶ୍ରୁତି ଦେଖୁଛୁ ସାର୍। ଯେତେବେଳେ ଧାରଣାରେ ବସେ, ପ୍ରଥମ କଥା 7 ଦିନ ପରେ ସ୍ୱାସ୍ଥ୍ୟ ଭଳିଆ ଗୋଟେ ସେବା ପାଇଁକା ଧାରଣା କରିବା ପାଇଁ ପଡ଼ୁଛି। ସରକାର କହୁଛନ୍ତି ପ୍ରତ୍ୟେକ ଜୀବନ ଆମ ପାଇଁକା ମୂଲ୍ୟବାନ, ଆଉ ପ୍ରାଇମେରୀ ହେଲ୍ଥ ଯେମିତି ପ୍ରାଇମେରୀ ଏଜୁକେସନ୍ ଶିକ୍ଷା ପାଇଁକା ମହା ଇମ୍ପୋର୍ଟାଣ୍ଟ, ସେଭଳି ପ୍ରାଇମେରୀ ହେଲ୍ଥ ମଧ୍ୟ ସ୍ୱାସ୍ଥ୍ୟ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ସେମିତି ଅଛି, ଆମର କଥା ଅଛି ନା, prevention is better than cure. ଯଦି ଏଠି ଯଦି ଚିକିତ୍ସା ନ ମିଳିବ, ଯେତେବେଳେ ଲୋକ ସିରିୟସ୍ ରହିଲା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି କ'ଣ ମରିବା ପାଇଁକା ଯିବ ନା ମଶାଣିକି ନେଇକି ଯିବ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେଇଟା କେଉଁ କାମରେ ଲାଗିବ?
ଗୋଟେ ବଡ଼ ପ୍ରଶ୍ନ ଉଠେଇଛନ୍ତି ସାମାଜିକ କର୍ମୀମାନେ, ଯେହେତୁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସ୍ୱାସ୍ଥ୍ୟ ସେବା ହେଉଛି ତାଙ୍କର ପ୍ରାଇମେରୀ ସେବା, ପ୍ରଥମ ଲକ୍ଷ୍ୟ। ତେଣୁ ପ୍ରଥମ ଲକ୍ଷ୍ୟ ପୂରଣ ହେବାକୁ ଯାଉଛି 7 ଦିନ ପରେ। 22 ତାରିଖରେ ଆନ୍ଦୋଳନରେ ଆସିକିରି ଗଣଧାରଣା ଦେଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ 7 ଦିନ ପରେ ଜିଲ୍ଲା ପ୍ରଶାସନର ନିଘା ଆସିଲା ଏବଂ ଏମାନଙ୍କୁ ବୁଝେଇବା ପାଇଁ ଆସିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍ଥାୟୀ ନିଯୁକ୍ତି, ଡାକ୍ତର ନିଯୁକ୍ତି ଦିଆଯିବ, ଫାର୍ମାସିଷ୍ଟ ନିଯୁକ୍ତି ଦିଆଯିବ, ପାନୀୟ ଜଳ ବ୍ୟବସ୍ଥା କରାଯିବ, ପାଚେରୀ କରାଯିବ। ତେବେ ଦେଖିବାର କଥା କେବେ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପୂରଣ ହେଉଛି ଏବଂ ସ୍ୱାସ୍ଥ୍ୟ ସେବା ସାଧାରଣ ନାଗରିକଟିଏ ପାଇପାରୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।